ଝାରସୁଗୁଡ଼ା ହସ୍ପିଟାଲରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା। ଝାରସୁଗୁଡ଼ା ପୁଲିସର ସାମ୍ବାଦିକ ସମ୍ମିଳନୀ। ଡାକ୍ତରଖାନାରୁ ନାବାଳିକାଙ୍କୁ ଟେକି ନେଇ ଦୁଷ୍କର୍ମ ଅଭିଯୋଗରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୋମବାର ରାତିରେ ପୀଡ଼ିତା ନାବାଳିକାଙ୍କ ନିଜ ପିଉସୀଙ୍କ ସହ ଜିଲ୍ଲା ମେଡିକାଲକୁ ଆସିଥିଲେ। ତାଙ୍କ ପିଇସା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ପିଉସୀଙ୍କ ସହ ଜଗିବାକୁ ଆସିଥିଲେ ପୀଡ଼ିତା। ଏହାରି ମଧ୍ୟରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ବ୍ରହ୍ମପୁର ଏନକାଉଣ୍ଟର ଘଟଣାରେ ଆଇଜିଙ୍କ ପ୍ରତିକ୍ରିୟା। କହିଲେ ସାବାଡ଼ ହେବେ ଅପରାଧୀ। ଅପରାଧୀଙ୍କୁ ଧରିବା ପାଇଁ ହେବ ଏନକାଉଣ୍ଟର। ଯିଏ ଆଇନ ଭାଙ୍ଗିବ ତାଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ପୁଲିସ କରିଥିଲା ଏନକାଉଣ୍ଟର। ଗିରି ରୋଡରେ ଉମେଶ ରଥଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣାରେ ଏନକାଉଣ୍ଟର କରିଥିଲା ପୁଲିସ, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ମୁକ୍ତେଶ ସାହୁ ଓରଫ ମୁକେଶର ଦେହରେ ବାଜିଛି 4 ରାଉଣ୍ଡର ଗୁଳି। ମୁକେଶର ଡାହାଣ ଗୋଡ଼ରେ 2ଟି, ବାମ ଗୋଡ଼ରେ ଗୋଟିଏ ଏବଂ ବାମ ହାତରେ ଗୋଟିଏ ବାଜିଛି ଗୁଳି। ଜମିରେ ଖତ ବୁଣିବା ବେଳେ ବଜ୍ରାଘାତରେ ଟଳି ପଡ଼ିଲେ ଚାଷୀ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ମାନଗୋବିନ୍ଦପୁର ଗାଁରେ ଘଟିଛି ଘଟଣା। ମୃତକ ହେଲେ ମାନଗୋବିନ୍ଦପୁର ଉପକଣ୍ଠ ବାଉଁଶ ବଣିଆ ସାହିର ନୀଳମାଧବ। କେନ୍ଦୁଝରରେ କାଳବୈଶାଖୀର ତାଣ୍ଡବ। ନରଣପୁରରେ ପ୍ରବଳ ବର୍ଷା ପବନରେ ଭାଙ୍ଗିଗଲା ଟେଣ୍ଟ। ଟେଣ୍ଟ ତଳେ ଚାପି ହୋଇ 3 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ରେଳ ଲାଇନ୍ କଡ଼ ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଜଣଙ୍କ ହେଲେ ବାଲେଶ୍ୱର ବସ୍ତା ଥାନା ସନ୍ତୋଷପୁର ଗ୍ରାମର ଶ୍ୟାମ ମୁର୍ମୁ। ଗତକାଲି ଅପରାହ୍ନରୁ ଯାଇଥିବା ବେଳେ ଆଜି ତାଙ୍କର ମୃତଦେହ ମିଳିଛି। ତେବେ ଏହା ହତ୍ୟା କି ଆତ୍ମହତ୍ୟା ଜଣାପଡ଼ିନି। ଖୋର୍ଦ୍ଧା ଜିଲ୍ଲା ବାଣପୁର ସରକାରୀ ମେଡିକାଲରେ ବୁଧବାର ରାତିରେ ଜଣେ ଗର୍ଭବତୀ ମହିଳାଙ୍କର ଚିକିତ୍ସା ଅବହେଳାରୁ ମୃତ୍ୟୁ। ଏନେଇ ମେଡିକାଲ ପରିସରରେ ଉତ୍ତେଜନା। ମୃତକ ଜଣକ ହେଲେ ବାଣପୁର ବଡ଼ ହନ୍ତୁଆଡ଼ ଗ୍ରାମର ପାୟଲ ନାୟକ। ପାୟଲ ପୁରୀ ମାଲୁଦ ଅଞ୍ଚଳର ପ୍ରଭାତ ନାୟକଙ୍କୁ ଗତ 4 ବର୍ଷ ତଳେ ବିବାହ କରିଥିଲେ। ଦ୍ୱିତୀୟ ସନ୍ତାନ ଜନ୍ମ ପାଇଁ ବାପ ଘରକୁ ଆସିଥିଲେ ପାୟଲ। ପରେ ହସ୍ପିଟାଲରେ ଚିକିତ୍ସା ଅବହେଳା ତଥା ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁବରଣ କରିଥିଲେ। ବୈଶିଙ୍ଗା ଥାନା ଇଲାକାରେ ଜଘନ୍ୟ ହତ୍ୟାକାଣ୍ଡ। ଘର ଭିତରେ ମହିଳାଙ୍କର ଗୋଡ଼ବନ୍ଧା ଉଲଗ୍ନ ମୃତଦେହ ଉଦ୍ଧାର। ମୃତ ମହିଳା ହେଲେ ଦୁର୍ଗାପୁର ଉପକଣ୍ଠ ବାଳିଆପିଟା ଗ୍ରାମର ଅନିତା ସିଂ। ଅନିତା ନିଜ ଘରେ ଏକ ଗ୍ରୋସରୀ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପାଣିରେ ବୁଡ଼ି ଯୁବକଙ୍କର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଡୁଙ୍ଗୁରିପାଲିରେ ଅଭାବନୀୟ ଘଟଣା। ମୃତ ଯୁବକ ଜଣକ ହେଲେ ଚଟୁ ଅନକା ଗାଁର ଯଦୁମଣି ନିଆଲ। ଘଟଣାସ୍ଥଳରେ ବେଲପଡ଼ା ଅଗ୍ନିଶମ ବିଭାଗ ଏବଂ ପୁଲିସର ତଦନ୍ତ ଆରମ୍ଭ। ଆକାଶରୁ ନିଆଁ ବର୍ଷା। ରାଜ୍ୟରେ ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ପ୍ରଚଣ୍ଡ ତାତି ସାଧାରଣ ଜନଯାତ୍ରା ପ୍ରଭାବିତ କରିଛି। ତାତି ରେକର୍ଡ କରୁଥିବା ବେଳେ ଛଟପଟ ହେଉଛି ସାରା ଓଡ଼ିଶା। ରାଜଧାନୀ ଭୁବନେଶ୍ୱରରେ 38.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଆର୍ଦ୍ରତା 56% ରହିଛି। ବଞ୍ଚିଛି ଜାତି ପ୍ରଥା। ଦଳିତ ଝିଅ ବୋଲି ପାଣି ପିଇବାକୁ କଲେ ବାରଣ। ମହିଳା କମିଶନରଙ୍କ ଦ୍ୱାରସ୍ଥ ହେଲେ ଯୁବତୀ। ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା କଣାସ ଅଞ୍ଚଳରେ। କଣାସ ବ୍ଲକ ଗଡ଼ିଶାଗୋଦା ଥାନା ଅନ୍ତର୍ଗତ କରମଳା ଅଞ୍ଚଳରେ ଜଣେ ଯୁବତୀ ମଠ ଭିତରକୁ ପାଣି ଆଣିବାକୁ ଯାଇଥିଲେ। ସେଠାରେ କିଛି ଲୋକେ ଯୁବତୀଙ୍କୁ ବାରଣ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହା ସହିତ ଅଛୁଆଁ କହି ଧମକ ଦେଇଥିଲେ, ଯାହାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏନେଇ ଯୁବତୀ ଏବଂ ତାଙ୍କ ପରିବାର କଣାସ ଗଡ଼ିଶାଗୋଦା ଥାନା ଏବଂ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନରସିଂହପୁରରେ ବିପୁଳ ପରିମାଣର ଦେଶୀ ମଦ ଜବତ। ଗୋଟିଏ ବୋଲେରୋ ନରସିଂହପୁର ପଞ୍ଚମୁଖୀ ଛକରେ ଥାନା ଗାଡ଼ିକୁ ଧକ୍କା ଦେଇଥିଲା। ପରେ ଘଟଣାସ୍ଥଳରେ ଡ୍ରାଇଭର ଫେରାର ହୋଇଯାଇଥିଲା। ବୋଲେରୋ ଯାଞ୍ଚ ପରେ ସେଥିରୁ 700 ଲିଟର ଦେଶୀ ମଦ ମିଳିଥିଲା। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ଧର୍ମଗଡ଼ରେ ଧାନ ଅମଳ ପ୍ରଭାବିତ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡରେ ଡିଜେଲ ଅଭାବ ଯୋଗୁଁ ଧାନ କଟା ମେସିନ୍ ଏବଂ ଟ୍ରାକ୍ଟର ଚଳାଚଳ ପ୍ରଭାବିତ ହୋଇଛି। ଅନ୍ୟପଟେ ଦାଦନ ସମସ୍ୟା ଯୋଗୁଁ ଶ୍ରମିକ ଅଭାବ ମଧ୍ୟ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଫଳରେ ରବି ଧାନ ଅମଳ କାମ ଧୀର ଗତିରେ ଚାଲିଛି। ନୀଳଗିରି ବିଜେଡି ତରଫରୁ ନାରୀ ସୁରକ୍ଷା ଅଭିଯାନ ଆୟୋଜିତ। ନାରୀ ସଂରକ୍ଷଣ ବିଲ୍ କଥା ଉଠାଇ ବିଜେଡିର ନେତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏନେଇ ଏକ ରାଲି ନୀଳଗିରି ବାଇପାସ୍ ଛକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରୁ ଆରମ୍ଭ ହୋଇ କେସି ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଚାଲିଥିଲା। ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି, କିନ୍ତୁ ଗଛ ହଟିନି, ଫଳରେ ଦୁର୍ଘଟଣା ଘଟୁଛି। ଏନେଇ ସ୍ଥାନୀୟ ଲୋକ ଉତ୍ତେଜିତ ହୋଇ ପ୍ରତିବାଦରେ ରାସ୍ତା ଅବରୋଧ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି। ବାରମ୍ବାର ଦୁର୍ଘଟଣା ଫଳରେ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଯୋଡ଼ା ବିଜେଡି ତରଫରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାନେତ୍ରୀଙ୍କ ତତ୍ତ୍ୱାବଧାନରେ ହଜାର ହଜାର ମହିଳା ଯୋଡ଼ା କଲ୍ୟାଣ ମଣ୍ଡପ ସମ୍ମୁଖରୁ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଏ ଅବସରରେ କାର୍ଯ୍ୟାଳୟ ନିର୍ବାହୀ ଅଧିକାରୀଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ନୀଳଗିରିରେ ଆକାଶରୁ ଖସିଲା ନୀଳ ପଥର। ନୀଳଗିରି ବ୍ଲକ ଛତ୍ରପୁର ଗ୍ରାମର ଜୟନ୍ତ ଦାସଙ୍କ ଘରେ ଆକାଶରୁ ନୀଳ ରଙ୍ଗର ଛୋଟ ପଥରଟିଏ ଖସିବାରୁ ସ୍ଥାନୀୟ ଲୋକେ ଭୟଭୀତ। ପଥରଟି ବହୁତ ଶକ୍ତ ଥିବାବେଳେ ପଥରଟିର ରଙ୍ଗ ନୀଳ ରଙ୍ଗ ରହିଛି। ଯାଜପୁର ସାନ ବଜାରରେ ବ୍ୟାୟାମଶାଳା ରାଇଜିଂ ସନ୍ ଫିଟନେସ୍ର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ସୁସ୍ଥ ଶରୀର ପାଇଁ ବ୍ୟାୟାମର ଆବଶ୍ୟକତା ସମ୍ପର୍କରେ ମନ୍ତବ୍ୟକ୍ତ କରିଥିଲେ। ଶକ୍ତି ସଞ୍ଚୟକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମର୍ଥନ କରିଛି ସ୍ୱଦେଶୀ ଜାଗରଣ ମଞ୍ଚ। ଏନେଇ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଏହି ଅବସରରେ ନାଗରିକ, ବୈଜ୍ଞାନିକ, ଯୁବବର୍ଗ, ଷ୍ଟାର୍ଟଅପ୍ ଓ ଉଦ୍ୟୋଗୀମାନେ ଯୋଗ ଦେଇଥିଲେ।